Jagannath. କେମିତି ଅଛନ୍ତି ଆପଣମାନେ? ପୁଣି ଗୋଟିଏ ନୂଆ fresh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସମସ୍ତଙ୍କୁ happy Raja. ଏଇଟା Raja ଉପଲକ୍ଷେ special blog. ବୁଲାବୁଲି କରିବା ପାଇଁ ମାନେ ସକାଳୁ plan କରି କରି already evening ହେବାକୁ ବସିଲାଣି, ତ ଇଭିନିଂରେ ବୁଲିବା ପାଇଁ ବାହାରିଗଲି। ତ ଚାଲନ୍ତୁ, ଆଉ ଡେରି କରିବାନି, first video start କରିବା। ଭିଡ଼ିଓରେ ଯାହା କ'ଣ ଆମେ ମାନେ ମୁଁ କ'ଣ କ'ଣ କରୁଛି, ଆମେ କ'ଣ କ'ଣ ସବୁ ମାନେ କେଉଁ ଜାଗାକୁ ଯାଉଛି, ଆପଣମାନେ ଧୀରେ ଧୀରେ ଆଗକୁ ଜାଣିପାରିବେ। Video ସମ୍ପୂର୍ଣ୍ଣ ଦେଖନ୍ତୁ, ଷ୍ଟାର୍ଟିଂରୁ ending ଯାଏଁ skip କରନ୍ତୁ ନାହିଁ। ଆଶା କରୁଛି video ଆପଣଙ୍କୁ ଭଲ ଲାଗିବ ବ୍ଲଗ୍ଟି। ତେବେ ଚାଲନ୍ତୁ video direct video start କରିବା ଏବଂ ଜାଗାକୁ ଯିବା। ତ ପୁଣି ଥରେ ଆପଣମାନଙ୍କୁ happy Raja. ଏ ଭିଡ଼ିଓଟି actually ପହିଲି ରଜରେ shooting ହେଉଛି, କିନ୍ତୁ May ବି ଏଇଟା କାଲି ପରଦିନ ଆସିପାରେ, ତେଣୁକରି ଆଡ଼ଭାନ୍ସର ମାନେ ପହିଲି Raja. ତ ସେଇଟା ଆଉ ଡେରି କରିବାନି, ଚାଲନ୍ତୁ video start.
I want you and only you. I got nothing left to lose. Oh, so I'll keep waiting for you. It's the only thing that I can do to keep my composure. I need you closer. I want you and only. I want you and only.
Finally Raja ଦେଖି ଆସିଗଲୁ, ପହଞ୍ଚିଗଲୁ Raja ଦେଖିବା ପାଇଁ। ଆଉ କେଉଁଠି? ଓଡ଼ିଶାର ଏକ ଅନନ୍ୟ ଶକ୍ତିପୀଠ ମା ଉଗ୍ରତାରାଙ୍କ ପୀଠରେ, ଯାହାକି ଆମ ଗାଁଠାରୁ ମାତ୍ର କେତେ 15 kilometre ହେବ ନା, maximum 15 kilometre ହେବ। ବହୁତ ସାରା video ଉଗ୍ରତାରାଙ୍କ ମାନେ ପୀଠରେ ଆମ blog ଚ୍ୟାନେଲରେ already upload ହେଇସାରିଛି, କିନ୍ତୁ ରଜରେ ହେଇନଥିଲା। ତ first time ଆମେ Raja ଦେଖିବା ପାଇଁ ଆସିଛୁ। ଚାଲନ୍ତୁ ମେଳା ବୁଲିବା। ସନ୍ଧ୍ୟାବେଳ time, ବହୁତ ଭିଡ଼ ଅଛି, ଦୂରରୁ ଦେଖାଗଲାଣି ବହୁତ ଭିଡ଼। ତ ଭିତରକୁ ଚାଲ ଯିବା, ଦେଖିବା ମାନେ କ'ଣ ସବୁ ଦେଖି ହେଉଛି। ଆଉ mobile ଚୋରି ହେଇଯିବ ଡର ଲାଗିଲାଣି ଏବେ। ଚାଲ ଭିତରକୁ ଯିବା, blog ଆଗକୁ ବଢ଼।
ହଁ, ଦେଇ।
ବହୁତ ସାରା ଏତେ ସାରା ଦୋକାନ ପଡ଼ିଛି, ତ confuse କ'ଣ ଖାଇବୁ। ଆଉ ଲାଷ୍ଟରେ decide କଲୁ କ'ଣ, fast food ଖାଇଲେ ପେଟ ଖରାପ ହେଇଯିବ, ଯେହେତୁ evening time. ତ ସବୁଠୁ best ହେଉଛି କ'ଣ, ବରା and ଘୁଗୁନି, ଯେଉଁଥିରେ କି ମାନେ no oil.
ଘୁଗୁନି ନାହିଁ, ମଟର ତରକାରୀ।
ଘୁଗୁନି କ'ଣ
ଘୁଗୁନି।
ତ ମାନେ ସରି two ସେ, ଆମେ ମାନେ actually ଭିଡ଼ିଓରେ voice ଦେବା possible ନୁହେଁ, କାରଣ ପ୍ରବଳ ଭିଡ଼, ପୁରା ଖଚାଖଚ ମାନେ ପଡ଼ିଆଟା ଅଛି, ସେଥିପାଇଁ voice ଦେଇ ହେବନି। ତ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ, view ଦେଖନ୍ତୁ। Video କ'ଣ କାଢ଼ିକି ଦେଇଦେବ।
ହଁ,
ଆଉ ଖାଉଛୁ ତ ଏତେ ସାରା ଦୋକାନ ପଡ଼ିଛି, ଦୋକାନ ଭିତରୁ ମାନେ ନଜର ପଡ଼ିଗଲା ହଠାତ୍ smoke biscuit.
ବନ୍ଦ ଇଏ କରିବ।
କେବେ ଖାଇନି, ମାନେ Cuttack ବାଲିଯାତ୍ରାରେ ଦେଖିଥିଲି, ଭୁବନେଶ୍ୱରରେ ଦେଖିଥିଲି, ଖାଲି ଦେଖିଥିଲି, ଖାଇନଥିଲି। ଖାଇବା ଚାଲନ୍ତୁ ଟିକେ ଦେଖିବା ଆଉ smoke ବିସ୍କେଟ୍ଟା କେମିତି ଲାଗୁଛି, test କେମିତି ଲାଗୁଛି। ଧୂଆଁ ତ ବାହାରିବ।
So I'll keep waiting for you. It's the only thing that I can do to keep my composure. I need you closer. I want you and only.
Oh, I need you closer, I want you and only you.
ପହଞ୍ଚି ସେଠି ମାନେ Raja ପଦାରେ ବୁଲାବୁଲି ଚାଲିଛି, ବହୁତ ଭିଡ଼, ଯେଉଁଠି ମାନେ କଥା କହିବା ବି ମୁସ୍କିଲ, କାରଣ କଥା କହିଲେ କିଛି ବି ଶୁଣାଯିବନି। ସେଥିପାଇଁ ଖାଲି view ଦେଖନ୍ତୁ କ'ଣ କ'ଣ ବହୁତ କିଛି ଜିନିଷ ପଡ଼ିଛି। ଏଇଟା specially ମାନେ Raja ଉପଲକ୍ଷେ 4 ଦିନ ବହୁତ ଜାକଜମକରେ ପାଳନ ହେଇଥାଏ। ବହୁତ ବଡ଼ ମେଳା ଏଠି ଲାଗିଥାଏ। ମାନେ ବହୁତ ଦୂର ଦୂରାନ୍ତରୁ ବେପାରୀମାନେ ସବୁ ଆସି business କରିବା ପାଇଁ ଏଠି ବସି ପସରା ମେଲେଇ ବସିଥାନ୍ତି। ତ ଯେଉଁମାନେ ବି ଆମ ଏ video ଦେଖୁଥାନ୍ତି, ତ ଆପଣମାନେ ଜାଣି ରଖନ୍ତୁ, ଏଇଟା ମାନେ Raja ଉପଲକ୍ଷେ specially ଉଗ୍ରତାରାଙ୍କ ପୀଠରେ 4 ଦିନ ପାଇଁ ପାଳନ କରାଯାଇଥାଏ। ଏ ଏରିଆର ଆମର ସବୁଠୁ ବଡ଼ Raja ମାନେ ମେଳା। ତ ଦେଖନ୍ତୁ video ସମ୍ପୂର୍ଣ୍ଣ। ଆମେ ତ ବୁଲୁଛୁ, ମଜା କରୁଛୁ, କିନ୍ତୁ କଥା କହିପାରୁନୁ, ଆଉ silently video shoot ଚାଲିଛି। ଆଉ
ଲସି, ସରବତ ସବୁ ଖାଇସାରିଲା ପରେ ଘରକୁ ଗଲାବେଳେ ରଜପାନ ନେଇକି ଯାଆନ୍ତି। ଏ ବହୁତ ବଢ଼ିଆ Banarasi ମିଠା ପାନ ମୁଁ ନିଜେ ବନଉଛି, ବିଜୟ Kumar Behera, ରାଉତରାପୁର, Bhushanpur, Khordha. ମାଙ୍କର ଅପାର କରୁଣାରୁ ଏଠି ରଜଯାତ୍ରା ହୁଏ। ତେଣୁ କେଉଁ ବେପାରୀ ଏଠି ନିରାଶ ହୁଅନ୍ତି ନାହିଁ, ସମସ୍ତେ ଭଲରେ ବେପାର କରିକି ଯାଆନ୍ତି। ଆଉ ଏଠି ପ୍ରସିଦ୍ଧ ହେଉଛି ରଜପାନ।
ରଜପାନ ସବୁ କ'ଣ କ'ଣ ପକାଉଛନ୍ତି ସେଇଟା କହିବେ,
ଏଥିରେ ସବୁ ବିଭିନ୍ନ ପ୍ରକାର ମିଠା ମସଲା, ଭଜା ନଡ଼ିଆ, ଆଉ ମଗଜ, ଚଟଣି, silver ଗୁଆ, ଆମର ଚଟଣି, ଏସବୁ item ପଡ଼ିଲା, କସ୍ତୁରୀ, ଚନ୍ଦନ Saint. ଆଉ ୟାର ବିଶେଷ ଆକର୍ଷଣ ହେଉଛି ଆମର ମଗଜ, କେଶର ମଗଜ, ବହୁତ ବଢ଼ିଆ। ଆଉ ଯେଉଁମାନେ ଖାଆନ୍ତି ସେମାନେ ଖୋଜିକି ଆସନ୍ତି, ବର୍ଷରେ ଥରେ ରଜପାନର ମଜା ନିଅନ୍ତି।
ଆଉ rate କେମିତି କ'ଣ ରହିଛି?
10 ଟଙ୍କା, fire କଲେ 20 ଟଙ୍କା। ଧନ୍ୟବାଦ।
ରଜରେ ରଜପାନ ନ ଖାଇଲେ ମଜା ନାହିଁ, Raja ମେଳାରେ ରଜପାନ ନ ଖାଇଲେ ମଜା ନାହିଁ। ସେଥିପାଇଁ ରଜ ପାନ ଖାଇବା ପାଇଁ ଆସି ଆପଣମାନଙ୍କୁ ଦେଖେଇଲୁ ରଜପାନର ମାନେ ଭାଇ ତ ଆପଣଙ୍କୁ କହିଦେଲେ ପୁରା A to Z actually Raja ପାନରେ କ'ଣ ବ୍ୟବହାର ହେଉଛି, ଆଉ ଏଇ ଯେଉଁ ଉଗ୍ରତାରାଙ୍କ ପୀଠରେ ଯେଉଁ Raja ପାଳନ ହେଉଛି ସେଇଟା କ'ଣ କେମିତି ସବୁ details ତ କହିଦେଲେ। ଆଉ ଠିକ୍ ଅଛି, ତ ଆଉ କ'ଣ କହିବି, ଦେଖିବା ଚାଲନ୍ତୁ ପୁରା ସମ୍ପୂର୍ଣ୍ଣ ଯାତ୍ରାଟା ମାନେ ମେଳାଟା କେମିତି ହେଉଛି total ଦେଖିବା, ପୁରା ସବା ଲାଷ୍ଟରେ ଦେଖା ହେବା। Raja ବୁଲା ସରିଲା। ପହିଲି ରଜରେ ମାନେ ସନ୍ଧ୍ୟାବେଳେ ଯାଇଥିଲୁ, ବହୁତ ମଜା, ମାନେ ମଜା କ'ଣ କଲୁ, ବୁଲି ବୁଲି ଗୋଡ଼ ହାତ ମାନେ ବିନ୍ଧିଲାଣି।
ପୁରା ହାଲତ ଖରାପ ଦେଖିପାରୁଥିବେ।
Blog ଦେଖିଲେ ଜାଣିପାରିବେ, ପୁରା ସମ୍ପୂର୍ଣ୍ଣ video ଦେଖିବେ। ଏଇ ବ୍ଲଗ୍ଟିକୁ ଏଇଠି and କରିଦେବା, ଆଉ ବେଶୀ ଲମ୍ବା କରିବାନି। ତ ଗୋଟେ ଛୋଟ like ଟିକେ କରିଦେବେ, ଆଉ ଯଦି ଆପଣମାନେ ନୂଆ ଅଛନ୍ତି ତ definitely subscribe କରିଦେବେ ଆମ ଚ୍ୟାନେଲଟିକୁ।
ଯଦି ଭଲ ଲାଗିଥିବ କ'ଣ କରିବି।
ମନେ ରଖିଥାନ୍ତୁ, channel ହେଲା Odia vlogger DSJ। ତ ପୁଣି ଥରେ ଆଉ ଗୋଟେ ନୂଆ fresh ବ୍ଲଗ୍ରେ ଦେଖା ହେବା।